ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା, ଆଜିକାଲି ଦୁନିଆର ହାଲ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ଦୁନିଆଟା କିସ ହେଲାଣି ବାବା, ଭାବିଲେ ଲାଗୁଛି ସତରେ କାବା। ଟିଭି ଖୋଲିବାକୁ ଲାଗୁଛି ଡର, ନିତି ଆସୁଛି ସେଇ ଖବର। ଚାରିଆଡ଼େ ଖାଲି ଗଣଦୁଷ୍କର୍ମ, ଟେକୁଛନ୍ତି ବୋଧେ ପୁରୁଷ ନାମ। କିଛି ଦେହଲୋଭୀ ନର ରାକ୍ଷସ, ଦେଖୁନାହାନ୍ତି ସେ ଆଉ ବୟସ। ହେଉ ପଛେ ଶିଶୁ ଅବା କିଶୋରୀ, ଦୁଷ୍କର୍ମ କରିଲେ ତାହାକୁ ଧରି। ବେଶୀ ଉତ୍ପାତ ପ୍ରେମୀ ଯୁଗଳ, ଭାଇରାଲ ଭିଡ଼ିଓ ମାଳକୁ ମାଳ। ଧକ୍କା ଖାଇ ପ୍ରେମେ ମଲେଣି କିଏ, ପୁଣି ନ ସହିକେ ନଦୀକୁ ଡିଏଁ। ଲଜ୍ଜା ସରମକୁ ପକାଇ ପଛେ, ନାନା କଥା ସବୁ କହନ୍ତି ମିଛେ। ହୋଇଲେ ବି ଯେତେ ଦଣ୍ଡବିଧାନ, ସେଥିପ୍ରତି ନାହିଁ କାହାର ଧ୍ୟାନ। କରୁଛନ୍ତି ଯିଏ ଯେମିତି କାମ, ଭୋଗୁଛନ୍ତି ସିଏ ତା ପରିଣାମ। ନାରୀ ଅଟେ ପରା ମାଆର ରୂପ, ଭୁଲି ଯାଉଛନ୍ତି ତାର ସ୍ୱରୂପ। କଲେ ପ୍ରଣୟନ କଡ଼ା ଆଇନ, ଏମିତି କରମ ଆଉ ହବନି। ନିବେଦନ ମୋର ସରକାରଙ୍କୁ, ଦିଅନ୍ତୁ ଧ୍ୟାନ ସେ ଏଇ ଦିଗକୁ। ଅଶ୍ଳୀଳ ଭିଡ଼ିଓ ବ୍ୟାନ୍ କରନ୍ତୁ, ନାରୀର ଇଜ୍ଜତ କଥା ଭାବନ୍ତୁ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର। ମୋ କବିତା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।